ଭଣଜା ମରିବାର ଆଜିକି 5 ଦିନ ହେଇଗଲାଣି। ମୁଁ କାହିଁ ଅନୁଭବ କରୁନି ଯେ ମୋ ଭଣଜା ମୋତେ ଛାଡ଼ି ଚାଲିଯାଇଛି ବୋଲି। ଆଜି ବି ଲାଗୁଛି ଯେମିତି ଭଣଜା ମୋ ପାଖରେ ଅଛି। ପ୍ରାୟ 20 ଦିନ ତଳେ ସେ ମୋତେ କହିଥିଲା, ମାମୁଁ ବ୍ୟସ୍ତ ହୁଅନି, ତୁମ ଝିଅ ପାଇଁ ଗୋଟେ ସ୍କୁଟି ମୁଁ କିଣିଦେବି। ଆଉ ବହୁତ ଭଲସେ ଆମମାନଙ୍କ ସହିତ ସବୁବେଳେ ମିଳିମିଶି ରୁହେ। ବହୁତ ସରଳ ଜୀବନଯାପନ କରେ। କାହା ସହିତ ଗଣ୍ଡଗୋଳ କରିବା କି ପାଟିତୁଣ୍ଡ କରିବା ସେମିତି କିଛି ତାର ନଥିଲା। ଗାଁର ସମସ୍ତ ଲୋକମାନେ ତାକୁ ବହୁତ ଆଦର କରନ୍ତି, ସ୍ନେହ କରନ୍ତି। ସେ ମଧ୍ୟ ବଡ଼ମାନଙ୍କୁ ବହୁତ ସମ୍ମାନ ଦିଏ। ଆଜି ମୁଁ ନୁହଁ, ପୁରା ଆମର ଅଞ୍ଚଳବାସୀ, ଅଡ଼ଶପୁର ପଞ୍ଚାୟତର ସମସ୍ତ ଲୋକ ତାକୁ ଝୁରୁଛନ୍ତି। କେହି ବି ଅନୁଭବ କରିପାରୁନାହାନ୍ତି ଯେ ସୌମ୍ୟ ଆଉ ଏ ଦୁନିଆରେ ନାହିଁ।